ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଦେଖିବାକୁ ମିଳିଛି ଭାରତୀୟ ଜନତା ପାର୍ଟି ତରଫରୁ ବିଶାଳ ଜନସମୁଦ୍ର ପ୍ରତିବାଦ ସଭା ଓ ଏରସମା କାର୍ଯ୍ୟାଳୟ ଘେରାଉ। ରାଜ୍ୟ ସରକାରଙ୍କ ମନମୁଖୀ ଶାସନ, ଭ୍ରଷ୍ଟାଚାର, ଲାଞ୍ଚ କାରବାର, ଦଳୀୟ ପାତରଅନ୍ତର ନୀତି, ସରକାରଙ୍କ ଯୋଜନାକୁ ହରିଲୁଟ୍ କରିବା ପ୍ରତିବାଦରେ ହଜାର ହଜାର ଜନତା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ମହାନ୍ତିଙ୍କ ସଭାପତିତ୍ୱରେ ଏରସମା ଫାୟାର ଷ୍ଟେସନ ନିକଟରୁ ଏକ ବିରାଟ ରାଲି ବାହାରି ଏରସମା ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ। ବିଜେପି ନେତାମାନଙ୍କ ମଧ୍ୟରେ ରାଜ୍ୟ ଉପସଭାପତି ସଦସ୍ୟ ଗଲେକ ମହାପାତ୍ର, ପୂର୍ବତନ ସାଂସଦ ବିଭୁପ୍ରସାଦ ତରାଇ, ରାଜ୍ୟ ସଂଯୋଜକ ନୃସିଂହ ସାହୁ, ଯୁବନେତା ସତ୍ୟସାରଥୀ ମହାନ୍ତି, ଶଶିକାନ୍ତ ପରିଡ଼ା, ନିରାକର ସ୍ୱାଇଁ, ନିର୍ଲିପ୍ତ ଜେନା, ଶିବପ୍ରସାଦ ଦାସ, ଅମରେନ୍ଦ୍ର ଦଳାଇ, ରାଜ୍ୟ ମହିଳା ମୋର୍ଚ୍ଚା ଅମିତା ଦାସ, ନିରୁପମା ସ୍ୱାଇଁ ପ୍ରମୁଖ ଯୋଗଦେଇ ଶାସକ ବିଜେଡି ସରକାରଙ୍କ ବିଫଳତାକୁ ପଦାରେ ପକାଇ ଦେଇଥିଲେ। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଭାରତୀୟ ଜନତା ପାର୍ଟି ଆଉ କୌଣସି ଭ୍ରଷ୍ଟାଚାରକୁ ସହିପାରିବେ ନାହିଁ। ପ୍ରତିବାଦ ଆନ୍ଦୋଳନ ଜାରି ରହିବା ସହିତ 2024 ନିର୍ବାଚନରେ ବିଜେପି ରାଜ୍ୟରେ ସରକାର ଗଢ଼ିବ, ଏଥିରେ ସନ୍ଦେହ ନାହିଁ, ନେତାମାନେ କହିଥିଲେ। ଆଜି ବିଜେପିର ବିଶାଳ ରାଲି ଦେଖି ସମସ୍ତେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନକୁ ପ୍ରଶଂସା କରିବା ସହିତ ଭାରତ ମାତାର ଜୟଗାନ କରିଥିଲେ।
ମହାନ୍ତି ମହୋଦୟ, ଆମ ଅଞ୍ଚଳର ବିଶିଷ୍ଟ ଡାକ୍ତର, ସର୍ବାଧିକ ଭୋଟ ପାଇଥିବା।
ଜଗତସିଂହପୁର ଜିଲ୍ଲା ଏରସମାରୁ ତନ୍ମୟ କୁମାର